ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଦେଖେଇବି ଏକ ଦୁଃଖନୀୟ ଭିଡ଼ିଓ, ଯେ କି ଆମ ମା ବାସନ୍ତୀ ପଡ଼ିଆ ଯେଉଁ ଯାତ୍ରା ଚାଲିଥିଲା, ଯେ କି ପାର୍ବତୀ ଗଣନାଟ୍ୟ ଯାତ୍ରା କରୁଥିଲା। ଆଉ ଯାତ୍ରା ସରିଯାଇଛି। 22 23 ତାରିଖ ଯାତ୍ରା ଆରମ୍ଭ ହେଇଥିଲା, 23, 24, 25 ଯାତ୍ରା ସରିଯାଇଛି। କିନ୍ତୁ ଯାତ୍ରା ସରିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଯାତ୍ରା ପାର୍ଟି ଯେଉଁ ସାମଗ୍ରୀ ସବୁ ପଡ଼ି ରହିଛି, ଚେୟାର କି ଷ୍ଟେଜ୍ ଉପରେ ଯେଉଁ ଯେକୌଣସି ସାମଗ୍ରୀ ଥିଲା, ଯାହା ବି କିଛି ଥିଲା ସବୁ ଯାତ୍ରା ପାର୍ଟିର, ସବୁଗୁଡ଼ାକ ପଡ଼ି ରହିଛି। ଆଉ କେମିତି ଧରଣ ପଡ଼ି ରହିଛି ଆପଣ ଦେଖେଇବି। ଆଉ ବହୁତ ଦୁଃଖଦାୟକ ଘଟଣା ଯେ କି ଏତେ ଦିନ କେହି ପଡ଼ି ରହେନି। ଆଉ କ'ଣ ପାଇଁ ପଡ଼ି ରହିଛି ତଥାପି ମୁଁ ଜାଣିନି। ତଥାପି ପାଖକୁ ଗଲେ ଦେଖେଇବି ଯେ କେମିତି ଧରଣ ପଡ଼ି ରହିଛି, ସେଇଟା ଦେଖେଇବି ଆପଣଙ୍କୁ, ଆପଣ ଦେଖିବେ। ବର୍ତ୍ତମାନ ମୁଁ ମାଆଙ୍କ ପଡ଼ିଆ ପାଖରେ ପହଞ୍ଚିଗଲି। ଆଉ ଦେଖନ୍ତୁ, ପଡ଼ିଆ ଯେଉଁ ଯାତ୍ରା ପାର୍ବତୀ ଗଣ ଯାତ୍ରା କରୁଥିଲା, ଦେଖନ୍ତୁ ପୁରା କେମିତି ଧରଣର ପଡ଼ି ରହିଛି। ବର୍ତ୍ତମାନ ପାଖକୁ ଯିବି, ଆପଣଙ୍କୁ ଦେଖେଇବି। ତ ମେନ୍ ଗେଟ୍, ଯେଉଁ ମେନ୍ ଗେଟ୍ ସବୁ କେମିତି ପଡ଼ିଛି ଦେଖନ୍ତୁ। ଏପର୍ଯ୍ୟନ୍ତ 10ରୁ 12 ଦିନ ହେଇଗଲା, ଆପଣ ଖୋଲାଖୋଲି ହେଇନି। ଏଇଠି ଦେଖନ୍ତୁ, ଏଇ ଗେଟ୍ ଦେଇ ଲୋକମାନେ ଯାତ୍ରା ଭିତରକୁ ଦେଖିବାକୁ ଯାଆନ୍ତି। ଏଇଟା ମେନ୍ ଥିଲା, ମେନ୍ ଗେଟ୍ ଥିଲା। ଏଇ ଯା ଦେଖିବା ତ ଚେୟାର ସବୁ କେମିତି ସଜାଇ ରଖାହେଇଛି। ଏଇଟା ହେଉଛି ମେନ୍ ଗେଟ୍, ଯେଉଁ ଯାତ୍ରାର ମେନ୍ ଗେଟ୍ ଏଇଟା। ଏଇଟା ଦେଖନ୍ତୁ, ଷ୍ଟେଜ୍ ଦେଖନ୍ତୁ, ପେଣ୍ଡାଲ ଯେଉଁ ଥିଲା, ଆଉ ବାଉଁଶ ସମ୍ପୂର୍ଣ୍ଣ ଖୋଲା ହେଇଯାଇଛି। ବର୍ତ୍ତମାନ ପେଣ୍ଡାଲ ଅଛି। ବର୍ତ୍ତମାନ ଏତେ ଦିନ ତ କେବେ ପଡ଼ି ରୁହେନି, କିନ୍ତୁ କୌଣସି କାରଣ ପାଇଁ ପଡ଼ି ରହିଛି ମୁଁ ବି ଜାଣିନି। କିନ୍ତୁ କେମିତି ଧରଣର ପଡ଼ି ରହିଛି ଦେଖନ୍ତୁ, 10-12 ଦିନ ହେଇଗଲା। ଆଉ ଧୀରେ ଧୀରେ ଖୋଲା ହେଉଛି, ବର୍ତ୍ତମାନ ଖୋଲା ହେଇଯିବ ସବୁ। ଏଇ ଜାଗା ଦେଖନ୍ତୁ, ଏଇ ଜାଗା ସବୁ ଲୋକମାନେ ବସି ଯାତ୍ରା ଦେଖୁଥିଲେ ଏଇ ଜାଗାରେ। ଇଏ ଦେଖିବା ତା ମାଆଙ୍କ ମନ୍ଦିର ଦେଖୁଥିବେ, ମନ୍ଦିର ଏଟା ଦୋକାନ ସବୁ ପଡ଼ିଥିଲା। ଦେଖନ୍ତୁ, ଏଇ ଜାଗା ସବୁ ବିକ୍ରି ହେଉଥିଲା। ଚେୟାର ଦେଖନ୍ତୁ, କେତେ ଚେୟାର ବର୍ତ୍ତମାନ। ଇଏ ଦେଖିବା ତ ସବୁ ସଜାସଜି ରଖା ହେଉଛି ଧୀରେ ଧୀରେ। ଆଉ କୌଣସି ଗୋଟେ କାରଣ, ଯେହେତୁ କାରଣ ଥିବ ନିହାତି, ଏ କାରଣ ତ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ତ କ'ଣ ପାଇଁ କେମିତି ପଡ଼ି ଦେଖନ୍ତୁ, ସବୁ ଧୀରେ ଧୀରେ ସଜା ହେଇ କଢ଼ା ହେଉଛି। ତାଙ୍କର ଯାତ୍ରା ଗାଡ଼ି ଅଛି, ଯାତ୍ରା ଯେଉଁ ଗାଡ଼ି ଯେଉଁ ଦେଖନ୍ତୁ, ପ୍ରଚାର ଗାଡ଼ି ବି ଅଛି ବି ଏଠି। ସମ୍ପୂର୍ଣ୍ଣ ଜିନିଷ ଅଛି ଦେଖନ୍ତୁ, ସବୁ ଜିନିଷ ଅଛି ଦେଖନ୍ତୁ। ଦେଖନ୍ତୁ ଯାତ୍ରା ପେଣ୍ଡାଲ, ପାର୍ବତୀ ଗଣନାଟ୍ୟ। ଏ ଦେଖିବା ଯାତ୍ରା ପେଣ୍ଡାଲ ଉପରେ ବର୍ତ୍ତମାନ ମୁଁ ଅଛି। ଦେଖିବା ତ ଏଇ ଜାଗାରେ ଯାତ୍ରା ହେଉଥିଲା ଏଇ ଜାଗାରେ। ଆଉ 10 ଦିନ, 10 12 ଦିନ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଖୋଲାଖୋଲି କିଛି ବି ହେଇନି। ଆଉ ଧୀରେ ଧୀରେ ଖୋଲୁଛନ୍ତି, କିଛି ବି କାରଣ ପାଇଁ ଖୋଲା ହେଇନି। ତଥାପି କିଛି କାରଣ ବି ଅଛି ଆର ଖୋଲା ନ ହେବାର। ଦେଖନ୍ତୁ, ଆଉ ଏତେ ଶୀଘ୍ର ବି ଖୋଲି ପାରନ୍ତି ନାହିଁ। ତାଙ୍କ ଯେଉଁ ଦେଖନ୍ତୁ ହାଣ୍ଡି କଡ଼ା ସବୁ ଅଛି ରୋଷେଇବାସ କରି ଖାଇବା ପାଇଁ। ଆପଣମାନଙ୍କୁ ଦେଖାଉଥିଲି ଯେ କି ଯେଉଁ ମା ବାସନ୍ତୀଙ୍କ ପୂଜାରେ ଯେଉଁ ପାର୍ବତୀ ଗଣନାଟ୍ୟ ଯେଉଁ ଯାତ୍ରା କରୁଥିଲା, ଆଉ ଯାତ୍ରା ସମ୍ପୂର୍ଣ୍ଣ ସାମଗ୍ରୀ ସବୁ ପଡ଼ି ଦେଖନ୍ତୁ ଯାଇନି। ଆଉ ନଯିବାର କାରଣ ବୁଝିଲି ଯେ କି ଯାତ୍ରା ଯେଉଁ ଲୋକମାନେ ଅଛନ୍ତି ଏଠି ଜଗି ରହିଛନ୍ତି, ତାଙ୍କୁ ପଚାରିବାର ବୁଝିବାରୁ ଜଣାପଡ଼ିଲା ଯେ କି ଆମ କମିଟି ଯେଉଁ ମା ବାସନ୍ତୀ କମିଟି ୱିଥ୍ ଯାତ୍ରା ଯେଉଁ ମ୍ୟାନେଜର ସହିତ ତାଙ୍କର ପଇସା ଦେବା ନେବାର କିଛି ପ୍ରୋବ୍ଲେମ୍ ଅଛି। ତେଣୁକରି ଯାତ୍ରା ମ୍ୟାନେଜର ଆସୁନି ଏଠିକି, ଆସିଲେ ବୁଝାବୁଝି କରି ଜିନିଷପତ୍ର ନେବ। ତେଣୁକରି ତାଙ୍କର ଯେଉଁ ଲୋକ ଅଛନ୍ତି ଜଗି ରହିଛନ୍ତି ତାକୁ, ଆଉ ସେ ଯେବେ ଆସିବେ ତେବେ ଜିନିଷପତ୍ର ବୁଝାବୁଝି କରି ସବୁ ନେଇକି ଯିବେ। ସେ ପର୍ଯ୍ୟନ୍ତ ପଡ଼ି ରହିଛି। ଏ କାରଣଟା ହେଉଛି ଏଇଟା କି ପଇସା ପତ୍ର ପ୍ରୋବ୍ଲେମ୍ ଅଛି, ସେ ତେଣୁକରି ପଡ଼ି ରହିଛି। ଆପଣମାନେ ଦେଖିଲେ ଯେ ବାସନ୍ତୀ ପଡ଼ିଆ ଯେଉଁ ଯାତ୍ରା ପାର୍ଟି ପାର୍ବତୀ ଗଣନାଟ୍ୟ କରିଥିଲା, ଆଉ ସମ୍ପୂର୍ଣ୍ଣ ଯେଉଁ ମେଟେରିଆଲ୍ ପଡ଼ି ରହିଛି, କ'ଣ ପାଇଁ ପଡ଼ି ରହିଛି ଆପଣମାନଙ୍କୁ କହିଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ କରି କହିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ନିହାତି ଲାଇକ୍ କରିବେ, ଆଉ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।